ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 26 and 27 May important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯେଉଁମାନେ ବି କରେଣ୍ଟ ଆଫେୟାର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ବି ଅଛି ବା ସର୍ଚ୍ଚ ବି କରିପାରିବେ ଏକାମ୍ର ଏକାଡେମୀ, ସେଠୁ ଆପଣ ଡାଇରେକ୍ଟ ଯାଇକି ଜଏନ୍ କରିପାରିବେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗୋଟେ ଅପଡେଟ୍ କହି ରଖେ ଯେ OSSC CGL special current affair ଲଗଭଗ 1 hour 1 ମିନିଟ୍ର ଭିଡ଼ିଓ ଅପଲୋଡ଼ କାଲି ହେଇଛି ସଣ୍ଡେ ସ୍ପେଶିଆଲରେ। ଓକେ, ଯେଉଁଥିରେ ଆପଣ OSSCର ସିଲେକ୍ଟେଡ୍ କରେଣ୍ଟ ଆଫେୟାର ପାଇବେ, ବିଲକୁଲ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ exam oriented, to the point, no only ମାନେ ଅଧିକ କିଛି ଡିସ୍କସ୍ ହେଇନି, ଆପଣ ନର୍ମାଲି ମନେ ରଖିପାରିବେ। ଓକେ, ସେଇ ଭିଡ଼ିଓଟା ଯାଇ ଦେଖନ୍ତୁ ଯଦି ଆପଣ OSSC CGL ପାଇଁ ପ୍ରିପେୟାର ହେଉଛନ୍ତି। ଓକେ, ନିହାତି ହେଲ୍ପଫୁଲ୍ ରହିବ। ଓକେ, ଆହୁରି ବି ଆଗକୁ ଆଗକୁ ବହୁତ ଭିଡ଼ିଓ ନେଇ ଆସିବି। ଓକେ, ଯେଉଁଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପକ୍କା ସେ ଟାଇପ୍ର କୋଶ୍ଚିନ୍ ଆସିବ, ସେଇଥିରୁ ବାହାରକୁ ଯିବନି। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍। ବଟ୍ ଯେମିତି ଆମେ ସବୁବେଳେ ମୋଟିଭେସନାଲ କୋଟ୍ ଡିସ୍କସ୍ କରନ୍ତି, ଆଜିର କୋଟ୍ ଅଛି, "मेहनत का कोई शॉर्टकट नहीं है।" ଓକେ, ହାର୍ଡୱାର୍କର କିଛି ବି ସର୍ଟକଟ୍ ନାହିଁ। ଯିଏ ହାର୍ଡୱାର୍କ କରୁଛି, ସିଏ ନିହାତି ସକ୍ସେସଫୁଲ୍ ହେବ ଲାଇଫ୍ରେ। ଏଇଟା ଲେଖିକି ନେଇଯାଆନ୍ତୁ। ଓକେ, ଏଇଟା ଭଗବାନ ଶ୍ରୀକୃଷ୍ଣ ବି ଭଗବତ ଗୀତାରେ କହିଛନ୍ତି ଯେ ଯିଏ ହାର୍ଡୱାର୍କ କରିବ, ମୁଁ ତା ପାଖରେ ସବୁବେଳେ ରହିବି। ଓକେ, because ମାନେ ହାର୍ଡୱାର୍କ ବିନା ସକ୍ସେସ୍ ମାନେ ଭାବିବା ହିଁ ଇମ୍ପସିବଲ୍। ସୋ ହାର୍ଡୱାର୍କ କରିବା ନିହାତି ଆବଶ୍ୟକ ସମସ୍ତଙ୍କୁ। Okay, everyone should do hard work as much as they can. Okay, ଆପଣ ଯେତିକି କରିପାରିବେ ସେତିକି ନିହାତି କରିବା ଦରକାର। ତ ମେହନତ ସର୍ଟକଟ୍ରେ କିଛି ଜିନିଷ ବି ପାଇହେବନି। ତ ସେମିତି ସେଇ ଭିଡ଼ିଓଟା ଯେଉଁ ଥିଲା 1 ଆୱାରର ଭିଡ଼ିଓ, ଆପଣ ଯଦି ସ୍ପିଡ଼ରେ ଦେଖୁଛନ୍ତି ବି ଚଳିବ, ଯେମିତି ଆପଣଙ୍କ ମନେ ରହୁଛି, ବା ଯଦି ମୁଁ ଭିଡ଼ିଓ ସ୍ପିଡ଼ ଅଛି, ଦେନ୍ ଆପଣ ତାକୁ ସ୍ଲୋ କରିପାରିବେ। ଓକେ, ତ ନିହାତି ସେ ଭିଡ଼ିଓଟା ଯାଇ ଦେଖିବେ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Who has been appointed as acting Chief Justice of Madhya Pradesh High Court? MP ହାଇକୋର୍ଟର ରିସେଣ୍ଟଲି ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି? Justice Sheel Nagu. Okay, because ଆ ପୂର୍ବରୁ ରବି ବିଜୟ କୁମାର, ସେ ରିସେଣ୍ଟଲି ତାଙ୍କର ରିଟାୟାରମେଣ୍ଟ ସରିଛି 23 ମେରେ। That's why Justice Sheila Nagu, option C is the correct answer. Justice Sheila Nagu has been appointed as new or acting Chief Justice of Madhya Pradesh High Court. Option C is the correct answer. Clear? Clear? Option C is the correct answer. Next question ଦେଖିବା। India Commonwealth Day is observed on which of the following date every year? ପ୍ରତିବର୍ଷ ଇଣ୍ଡିଆ କମନୱେଲ୍ଥ ଡେ କେବେ ମନା ହେଉଛି? ଏଭ୍ରି ଇୟର ଇଣ୍ଡିଆର ଯେଉଁ ଆମର କମନୱେଲ୍ଥ ଡେ ଏଭ୍ରି ଇୟର ମନା ହେଉଛି କେବେ? It is May 24ରେ। ଓକେ, ମେ 24ରେ, ଯେଉଁଟାକି ଆମେ କମନୱେଲ୍ଥ ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ମାନେ people Asia, Africa, Caribbean, America, Pacific plus Europe ସମସ୍ତେ ମିଶିକି ଏଇଟା ଇଣ୍ଡିଆ ଅବଜର୍ଭ କରୁଛି 24 ମେରେ। Okay, Commonwealth honoured values of democracy, human rights and sustainable development. ସବୁ କଣ୍ଟ୍ରି ଯେଉଁ ମିଶିକି କମନୱେଲ୍ଥ ଗେମ୍ ବଗେରା ବି ହେଉଛି, ତ ସମସ୍ତେ ମିଶିକି ଯେଉଁ କାମ କରୁଛନ୍ତି, ସେଇଟା ମାନେ ହ୍ୟୁମାନ୍ ରାଇଟ୍ସ, ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ନିହାତି କାମ କରୁଛି। ତ ଏଭ୍ରି ଇୟର ଆମର ମେ 24ରେ କ'ଣ ମନା ହେଉଛି? India Commonwealth Day. Option B is the correct answer. Day ତରଫରୁ ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, The first ever emergency medical response system was inaugurated in which city? Recently, first ever emergency medical response system ଗୋଟେ inaugurate କରାଯାଇଛି। ଏଟା କୋଉଠି inaugurate କରାଯାଇଛି? It is at Bangalore. Okay, ଆକୁ inaugurate କରିଛନ୍ତି IAF chief B.R. Chaudhary ji, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। Okay, so it is inaugurated at କୋଉଠି? ବାଙ୍ଗାଲୋରରେ। Option D is the correct answer. ବାଙ୍ଗାଲୋରରେ recently first ever emergency medical response system କୁ inaugurate କରାଯାଇଛି। Option D is the correct answer. Clear? Next question ଯିବା। Mahamat Idriss has been appointed as new PM of which of the following country? Recently Mahamat Idriss ନୂଆ ପ୍ରଧାନମନ୍ତ୍ରୀ ଭାବରେ ଚାର୍ଜ ନେଇଛନ୍ତି କୋଉ କଣ୍ଟ୍ରିର? It is Republic of Chad. Okay, Republic of Chad ର ନୂଆ ପ୍ରଧାନମନ୍ତ୍ରୀ ଭାବରେ କିଏ ଚାର୍ଜ ନେଇଛନ୍ତି? Mahamat Idriss. Option D is the correct answer. It is Chad. Clear? Option D ହେଉଛି ଆର ଆନ୍ସର। ନେକ୍ସଟ ଦେଖିବା। Saga Dawa, a Buddhist festival, is observed in which state every year? ପ୍ରତିବର୍ଷ କୋଉ ରାଜ୍ୟରେ ସାଗା ଦାୱା ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ବୁଦ୍ଧଙ୍କୁ, ଗୌତମ ବୁଦ୍ଧକୁ କୋମେମୋରେଟ୍ କରିକି ଏ ଡେଟା ଏଭ୍ରି ଇୟର ମନାଯାଏ, ଏଟା କୋଉ ଷ୍ଟେଟ୍ରେ ମନାଯାଏ? It is at Sikkim. Clear? Are answer ହବ option D is the correct answer. ପ୍ରତିବର୍ଷ ସିକିମରେ ସାଗା ଦାୱା ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲକୁ ଅବଜର୍ଭ କରୁଛନ୍ତି ସିକିମରେ। Option D is the correct answer. Okay, Gautam ବୁଦ୍ଧକୁ ମେମୋରାଇଜ କରିକି ସାଗା ଦାୱା ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ କୋଉଠି? ସିକିମରେ ମନାଯାଏ।
Next, who has clinched gold in shot put at World Para Athletic Championship 2024? 2024ର world para athletic ଚାମ୍ପିଅନସିପ୍ରେ recently କିଏ ଆଣିଛନ୍ତି କ'ଣ ଗୋଲ୍ଡ ଆଣିଛନ୍ତି ସର୍ଟପୁଟ୍ କ୍ୟାଟେଗୋରୀରେ? ସର୍ଟପୁଟ୍ କ୍ୟାଟେଗୋରୀରେ ଆଣିଛନ୍ତି କିଏ? ସେ ହେଉଛନ୍ତି ସଚିନ ଖିଲାରୀ। Okay, Sachin Khilari has won gold medal at କୋଉଠି ଆମର? It is World Para Athletic ଚାମ୍ପିଅନସିପ୍ରେ। Clear? Show answer କ'ଣ ହେବ? It is କୋଉଠି ହେଇଥିଲା? କୋବେ, ଜାପାନରେ। ତ ସେଠି ମେନ୍ ସର୍ଟପୁଟ୍ କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ ଆଣିଛନ୍ତି ସଚିନ ଖିଲାରୀ। ସୋ ଆର ଆନ୍ସର ହେଇଯିବ option C is the correct answer. Okay, option C ହେଉଛି ଆର answer, Sachin Khilari. Okay, option C ହେଉଛି ଆର ଆନ୍ସର, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city has topped Oxford Economics Global Cities Index 2024? 2024ର global city ଇଣ୍ଡେକ୍ସରେ କୋଉ ସିଟି ଟପ୍ କରିଛି? It is topped by କୋଉ city? New York. Okay, New York. And ଆମ ଯଦି ଇଣ୍ଡିଆର ଦେଖିବା, ଦେନ୍ ଦିଲ୍ଲୀ ଅଛି ଯୋଉଟା ଫର୍ଷ୍ଟ ପୋଜିସନରେ ଇଣ୍ଡିଆର ରାଙ୍କିଙ୍ଗ ଭିତରେ, 350th. Okay, then Bangalore, then Mumbai, then Chennai, then Kolkata. Clear? So New York, Oxford Economic Global ସିଟିରେ କିଏ ଟପ୍ କରିଛି? ନ୍ୟୁୟର୍କ। ଦେନ୍ ମାନେ ୱାର୍ଲଡର 1000ଟା ସିଟି ଭିତରେ ନ୍ୟୁୟର୍କ ପ୍ରଥମ ସ୍ଥାନ ପାଇଛି। ଦେନ୍ ତାକୁ ଫଲୋ କରୁଛି ଲଣ୍ଡନ, ଦେନ୍ ସାନ୍ ଜୋନ୍ସ ୟୁଏସ୍ଏର। ଓକେ, ସୋ ଆର ଆନ୍ସର କ'ଣ ହେବ? It is option B is the correct answer. It is New York. Clear? New York top city. Next ଆସିବ ଆମର ୟୁକେର ଲଣ୍ଡନ। ଓକେ, ନେକ୍ସଟ ଆସିବ ସାନ୍ ଜୋସେ। ଆଣ୍ଡ ଆମର ଇଣ୍ଡିଆର ଯଦି ଦେଖିବା, ଦିଲ୍ଲୀ କେତେ ପୋଜିସନରେ ଅଛି? 350th. Clear? 350। Then Bangalore, then Mumbai. Next, UN proclaimed which date as International Day of Markhor? Recently United Nation declare କରିଛି ଯେ କୋଉ ଡେ କୁ ସେ ସେଲିବ୍ରେଟ୍ କରିବ। ଫର୍ଷ୍ଟ ଇଭର ପାଇଁ ଏଇଟା ଡିକ୍ଲେୟାର କରିଛି ଯେ 24 ମେ କୁ ସେମାନେ ସେଲିବ୍ରେଟ୍ କରିବେ। କୋଉ ଡେ ହିସାବରେ? International Day of Markhor. Markhor ହେଉଛି ମାନେ ଏଇଟା ଗୋଟେ ବଡ଼, ମାନେ ଦେଖନ୍ତୁ ତା ଫଟୋରୁ ହିଁ ଆପଣ ଜାଣିଥିବେ, ବହୁତ ବଡ଼ ଗୋଟ୍, ମାନେ ଛେଳି ହିଁ, ଛେଳି ଟାଇପ୍ର। So option C D is the correct answer. May 24ରେ ପ୍ରତିବର୍ଷ ୟୁନାଇଟେଡ୍ ନେସନ୍ ଡିକ୍ଲେୟାର କରୁଛି International Day of Markhor observe କରିବ। ଓକେ, ମାର୍ଖୋରର କନଜରଭେସନ ପାଇଁ। ଓକେ, ଏଇଟା ହେଉଛି ମାର୍ଖୋର ହେଉଛି ଲାର୍ଜେଷ୍ଟ ୱାଇଲ୍ଡ ଗୋଟ୍ ସ୍ପେସିସ୍, ଯୋଉଟା କୁ national animal of Pakistan. Okay, ଏଇଟା 1972ରୁ ପାକିସ୍ତାନର ନ୍ୟାସନାଲ ଆନିମଲ ଭାବରେ ଡିକ୍ଲେୟାର କରାଯାଇଛି। Option D is the correct answer. Clear? May 24ରେ International Day of Markhor. Next, which Indian origin scientist has awarded with 2024 Shaw Prize? କୋଉ ଇଣ୍ଡିଆନ ଓରିଜିନ୍ ସାଇଣ୍ଟିଷ୍ଟ ଯାହାଙ୍କୁ 2024ର ଶ ପ୍ରାଇଜ୍ ଦିଆଯାଇଛି ଆଷ୍ଟ୍ରୋନୋମି କ୍ୟାଟେଗୋରୀରେ? ଓକେ, ସେ ହେଉଛନ୍ତି କିଏ? Srinivas R Kulkarni. Okay, Srinivas Ramchandra Kulkarni has been awarded with 2024 Shaw Prize in astronomy category. So our answer କ'ଣ ହେଇଯିବ? It is also option D is the correct answer. Srinivas R Kulkarni. Option D ହେଉଛି ଆର correct answer. Okay, next. Which company has secured third position in ATD Award 2024? 2024 ର ATD Award ରେ କୋଉ କମ୍ପାନୀ ଥାର୍ଡ ପୋଜିସନ ପାଇଛି? It is କୋଉ company? It is NTPC, National Thermal Power Corporation. NTPC signs ATD Best Award in third position. Option C is the correct answer. ତାର valuable work and valuable କାମ ପାଇଁ ତାକୁ ରିସେଣ୍ଟଲି ଥାର୍ଡ ପୋଜିସନରେ ATD award ପାଇଛି NTPC. Clear? Next, UAE has awarded first class freedom medal to ambassador of which country? Recently UAE, United Arab Emirate, award କରିଛି first class freedom medal to the ambassador of କୋଉ country ambassador କୁ? ସେ ହେଉଛନ୍ତି କିଏ? Paraguay. Okay, Paraguay. Option D is the correct answer. Paraguay ର ambassador କୁ UAE first class freedom medal provide କରିଛି। Option D is the correct answer. Next question ଦେଖନ୍ତୁ। In 2024 International Vesak Day was observed on which date? 2024ରେ ଆମର ଭେସକ ଡେ ଏବେ ରିସେଣ୍ଟଲି ସେଲିବ୍ରେଟ୍ କରାଯାଇଛି। ତ ଭେସକ ଡେଟା ଯେଉଁ ସେଲିବ୍ରେଟ୍ କରାଯାଇଛି, ଏଇଟା ଗୌତମ ବୁଦ୍ଧଙ୍କର ଯୋଉଟା ବୈଶାଖୀ ପୂର୍ଣ୍ଣିମା ଯୋଉଦିନ ଥିଲା, ତ ବୁଦ୍ଧ ପୂର୍ଣ୍ଣିମା ଯୋଉଟା କହୁଛେ, ମେ 23ରେ ଏଇଟା ଅବଜର୍ଭ କରାଯାଇଛି। ସୋ ଆନ୍ସର କ'ଣ ହେବ? Option D is the correct answer, May 23। Clear? May 23ରେ ଭେସକ ଡେ ବା ବୁଦ୍ଧ ପୂର୍ଣ୍ଣିମା ଅବଜର୍ଭ କରାଯାଇଛି। ଗୌତମ ବୁଦ୍ଧଙ୍କ ଏନଲାଇଟନମେଣ୍ଟକୁ ୟାଦ କରିକି ଏ ଡେଟା ଏଭ୍ରି ଇୟର ମନାଯାଉଛି। କ୍ଲିୟର? ସୋ ଆର ଆନ୍ସର ହେଇଯିବ option D is the correct answer. Clear? Next, ତ ପିଲାମାନେ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Name the Pakistan mountaineer who climbed Mount Everest without using extra oxygen. ପାକିସ୍ତାନର କୋଉ ମାଉଣ୍ଟେନର ଯିଏକି ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଛନ୍ତି ବିଲକୁଲ ଅକ୍ସିଜେନ ନ ନେଇକି?
ଏକ୍ସଟ୍ରା ଅକ୍ସିଜେନ୍ ନ ନେଇକି? କମେଣ୍ଟରେ ଲେଖିକି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.